ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣାପାଣି ପାଣି ଅଞ୍ଚଳରେ ବନ୍ଦ ଥିବା ଟିସ୍କୋ ଖଣିରେ ଟ୍ରାକ୍ଟର ଯୋଗେ ଚିପ୍ସ ଗୁଣ୍ଡ କାଢ଼ୁଥିବା ବେଳେ ଉପରୁ ଚିପ୍ସ ଅତଡ଼ା ଖସିଯିବାରୁ ଘଟଣାସ୍ଥଳରେ ଦୁଇ ଜଣ ଯୁବକ ସଦାନନ୍ଦ ସୁରିନ ଓ ଅରବିନ୍ଦ ଲୋଗୁନ ଗୁରୁତର ଆହତ ହୋଇଥିବା ଜାଣି ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀବାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୁରୁତର ଅବସ୍ଥାରେ ଆଣିଥିବା ବେଳେ 3 ଘଣ୍ଟା ପର୍ଯ୍ୟନ୍ତ ଡାକ୍ତର ନଥିବାରୁ ଚିକିତ୍ସାଳୟରେ ଚିକିତ୍ସା ଅଭାବରୁ ସଦାନନ୍ଦଙ୍କ ମୃତ୍ୟୁ ଘଟିଥିବା ନେଇ 4 ଘଣ୍ଟା ପରେ ହାତୀବାରି ଡାକ୍ତର ସଦାନନ୍ଦଙ୍କୁ ମୃତ ଘୋଷଣା କରିବା ପରେ ଚିକିତ୍ସାଳୟ ପରିସରରେ ଉତ୍ତେଜନା ବଢ଼ିଯାଇଛି। ହାତୀବାରି ପୋଲିସ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଅରବିନ୍ଦ ମଧ୍ୟ ଗୁରୁତର ଥିବାରୁ ତାଙ୍କର ଚିକିତ୍ସା ଚାଲିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଡାକ୍ତର ବସନ୍ତ ଟପ୍ସୋ ସରକାରୀ ଗୃହ ଥାଇ ରାଉରକେଲାରୁ ଯିବା ଆସିବା କରିବା ସହ ରୋଗୀ ସେବା ପାଇଁ ଥିବା ସରକାରୀ ଗାଡ଼ିକୁ ନିଜେ ବ୍ୟବହାର କରୁଛନ୍ତି ଏବଂ ପ୍ରାୟ ସମୟ ମଦ୍ୟପାନ କରି ରୋଗୀ ସେବାରେ ଘୋର ଅବହେଳା କରୁଥିବାରୁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଘଟଣାକୁ ନେଇ ସୁନ୍ଦରଗଡ଼ ସିଡିଏମ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ ଯାଉଛି, ଦେଖୁଛି। ତେବେ କଥା ହେଉଛି, ଡାକ୍ତର ଟପୁଙ୍କ ଚିକିତ୍ସା ଅବହେଳାରୁ ସଦାନନ୍ଦ ସୁରିନର ମୃତ୍ୟୁ ହୋଇଥିବା ବେଳେ ଏଥି ସକାଶେ ଦାୟୀ କିଏ ରହିବ ବୋଲି ପରିବାର ଲୋକେ ଓ ଗ୍ରାମବାସୀ ଦାବି କରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ଘଟଣା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି।
खाना आहे कहीं हम आसरा कर
हाँ, तो उतना में अगर एग्रीमेंट होत है, 10 लाख एखान डॉक्टर दे और वो काम क्रिया लगी पैसा दे फलता हमरे छोड़ दे, नहीं होले नहीं छोड़ब, नहीं होले डॉक्टर का लाश ही गिरा है।
ଆମେ ଚିପ୍ସ ଉଠାଇବାକୁ ଯାଇଥିଲୁ, ଏଇ ମାଇନ୍ସ ସାଇଡ଼୍ରେ କୁଦ ଅଛି, ସେଠି ତ ସାଇଡ଼୍ରେ ଠିଆ ହେଇଥିଲୁ। ତ ଯେ ଲୋଡ଼ିଂ କରୁଥିଲା ବେଳେ ଭସ୍କିଗଲା ଆଉ ପଡ଼ିଗଲା, ତ ସେଠି ଜକି ହେଇଥିଲା। ତାପରେ ସେଠୁ ଆଣିଲୁ ଓଡ଼ିଆ ଖୋଦି କରି, ତାପରେ ଏଠି ଆଣିଲୁ ତ ସାଁସଟା ଚାଲୁଥିଲା, ଧଡ଼କନଟା ବି ଧଡ଼କୁଥିଲା। ତାପରେ ଏଠି ଆସିକରି ଦେଖୁଛୁ ତ ଡକ୍ଟର ନାହିଁ। ତାପରେ ଘଣ୍ଟେ କି ଦେଢ଼ ଘଣ୍ଟେ ପରେ ଆସିଲା, ସେବେ ଯାଇ ତ ପିଲାଟା ସରିଯାଇଥିଲା। ଆଉ ଏବେ ତ ଦେଖୁଛ।
ମନକୁଲା ନୂଆଗାଁ ବ୍ଲକର ଜିଲ୍ଲା ପରିଷଦ କମଣ୍ଡଳର ଜୋନ୍ ନମ୍ବର 11ର। ଦେଖନ୍ତୁ, ଆମର ଏଠି CSC, Hatibari CSC ଅଛି। ଆଜି ଆମର ଟିସ୍କୋ ଏରିଆରେ ଗୋଟେ ଆମର ଆକ୍ସିଡେଣ୍ଟ ହେଇଗଲା। ସେ ପିଲା ଜୀବିତ ଥିଲା ଆଉ ତାକୁ ମେଡ଼ିକାଲ ଅଣାଗଲା ସିଏସ୍ସିକୁ, ହାତୀବାଡ଼ିକୁ। ଏଠି ଅଣାଗଲା ପେସେଣ୍ଟକୁ, କିନ୍ତୁ ଏଠି ଡକ୍ଟର କେହି ନଥିଲେ, ଏଠି ଇନଚାର୍ଜ ବି ଥିଲେ ନାହିଁ। ଯେହେତୁ ଏଠି ଡକ୍ଟର ମେଡ଼ିକାଲ ଆଣିଲା ପରେ ସେ ଲୋକଟା ଏଇ ମେଡ଼ିକାଲରେ ମରିଗଲା। ଆଉ ଦେଖନ୍ତୁ, ଏଠି ଏଇ ମେଡ଼ିକାଲରେ ଆମର ଇନଚାର୍ଜ ଯେଉଁ ଅଛନ୍ତି, ଇନଚାର୍ଜ ଏଠି ରହିବାର ତାର କିଛି ଠିକ୍ ଠିକଣା ନାହିଁ। ସେ ମାସକୁ ଦୁଇଥର ତିନିଥର ଆସୁଛନ୍ତି ଆଉ ଏଠି ଯେଉଁ ଡକ୍ଟର ଅଛନ୍ତି, ସେମାନଙ୍କୁ ସେ ଥ୍ରେଟନିଂ ଦେଉଛନ୍ତି। ଯେଉଁମାନେ କି ତାକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ସେ ଥ୍ରେଟନିଂ ଦେଉଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ। ତ ମୋର କହିବାର ଅଛି ଆଜ୍ଞା କି ଏବେ ଯେଉଁ ଘଟଣାଟା ହେଇଛି, ସେ ଘରବାଲାକୁ କିଛି କମ୍ପନସେସନ୍ ମିଳୁ, ସରକାର ଯୋଜନାରୁ କିଛି ତାକୁ ଥଇଥାନ କରାଯାଉ। ଆଉ ନହେଲେ ଆଜି ଯେଉଁ ପ୍ରକାର ଏଠି ଚାଲିଛି ଯେ କି ଆମର ପବ୍ଲିକ ପୁରା ଘେରାଉ କରି ରଖିଛନ୍ତି ମେଡ଼ିକାଲକୁ। ଆଉ ଯେ ପର୍ଯ୍ୟନ୍ତ ଆମର ଏଠି ଇନଚାର୍ଜ ଅଛନ୍ତି, ସେ ଯଦି ତା ବିଷୟରେ ଯଦି ଚିନ୍ତା ନାହିଁ କରିବେ, ତାହେଲେ ଆମେ ଏଠି ଯେଉଁ ଧାରଣା କରିଛୁ, ସେଇଟା ଆଉ ଆମେ ଉଠିବୁନି। ଦେଖନ୍ତୁ, ପେସେଣ୍ଟକୁ ଏଠି ଆମେ 3 ଘଣ୍ଟା ହେଇଗଲା ଆଣିକରି, ଆଉ ଏଠି ଡକ୍ଟର ନାଇଁ ଥିବାରୁ ତ ଟ୍ରିଟମେଣ୍ଟ ହେଇପାରିଲାନି। ଆଉ ଏବେ ଯେଉଁ ହିସାବରେ ଚାଲିଛି, ଯେ ପର୍ଯ୍ୟନ୍ତ ଘରବାଲାକୁ କିଛି କମ୍ପନସେସନ୍, କିଛି ବି ସୁବିଧା ଦିଆ ନଯାଏ, ସେ ପର୍ଯ୍ୟନ୍ତ ଆମେ ଏଠି ରହିବା। ଆଉ ଏଟା ସିଡିଏମ୍କୁ ବି ଏବେ ଫୋନ୍ କଲି ତ ସିଡିଏମ୍ ବି ଆସିବାର ଏଠି ମନା କରୁଛନ୍ତି। ଏଟା ସବ୍ କଲେକ୍ଟରକୁ ବି ଫୋନ୍ କରାହେଇଛି, ସେ ବି ଆସିବାର ମନା କରୁଛନ୍ତି। ତ ଯେହେତୁ ଆମେ ଅଛୁ ଏଠି, ଆମେ ତ ଆମର ଯେଉଁ ଇନଚାର୍ଜ ଆମେ ଛାଡ଼ିବାନି। ଯେପର୍ଯ୍ୟନ୍ତ କିଛି ଡିସାଇଡ଼ ଭଲ ବିଚାରଟେ ନାହିଁ ହେଉଛି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବାନି।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.